ଲାଗେ। କିନ୍ତୁ ସାଧାରଣତଃ ଲୋକ କୁହନ୍ତି ଯେ ଭଗବାନ ଭୁଲ କରନ୍ତି ନାହିଁ। ମୋତେ ଲାଗେ ଗୋଟେ ଦେଖିବେ, ମୋତେ ଲାଗେ ଗୋଟେ ଭଗବାନଙ୍କର ବଡ଼ ମିଷ୍ଟେକ୍। ଦେଖିବେ, ବଡ଼ ବଡ଼ ଗଛ ଯୋଉଗୁଡ଼ା, ବର ଗଛ, ଓସ୍ତ ଗଛ, କେଡ଼େ କେଡ଼େ ଗଛ, ତା ଗଣ୍ଡି ଏଡ଼େ, ତାକୁ ଫଳ ଦେଇଛନ୍ତି ଏଡ଼ିକି। ଦେଖିଛନ୍ତି ତ? ବଡ଼ ଗଛରେ ଏଡ଼ିକି ଏଡ଼ିକି ଫଳ। କିନ୍ତୁ ଦେଖିବେ ଯୋଉ କଖାରୁ, ବୋଇତାଳୁ, ସରୁ ସରୁ ଗଛ, ନାଡ଼ି ଭଳିଆ ତାଙ୍କ ଡାଙ୍ଗ, କିନ୍ତୁ ସେଇଥିରେ ଏଡ଼ିକି ଏଡ଼ିକି ଫଳ। ମୋତେ ଲାଗେ ଭଗବାନ ବଡ଼ ଗଛରେ ବଡ଼ ଫଳ ଦେଇଥାନ୍ତ, ଛୋଟ ଗଛରେ ଛୋଟ ଫଳ। ଇଏ କାହିଁ କଲ? ପାଟି କଲେ କହିବିନି ପରା କହିଲି। ଏମିତି କଲେ ଶୁଭିବନି, ଆଉ କ'ଣ ଲାଭ? ମୁଁ ଗୋଟେ ଖଟି ଚାଲିଥିବି, ଆପଣମାନେ ଶୁଣିବେ, ମୁଁ ଗୀତ ଗାଇକି ପଳେଇବି। ଆଚ୍ଛା, ତ ଏମିତି ଭାବିଲି, ବଡ଼ ଗଛରେ ବଡ଼ ଫଳ, ଛୋଟ ଗଛରେ ଛୋଟ ଫଳ, କାହିଁକି ଭଗବାନ ଏମିତି ଭୁଲ କଲ? ଦିନେ ଖରା ଦିନିଆ କୁଆଡ଼େ ଗୋଟେ ଯାଉଥିଲି, ସାଇକେଲରେ ରଖି ଗୋଟେ ବର ଗଛ ମୂଳରେ ବସି ଗୋଟେ ବର ଫଳଟେ ମୋ ମୁଣ୍ଡରେ ପଡ଼ିଲା, ଏଡ଼ିକି ଟୁପି ପଡ଼ିଲା। ହଠାତ୍ ମୋର ବୁଦ୍ଧି ପଶିଗଲା, ରେ ପ୍ରଭୁ, ଏଇଟା ଯଦି ପାଣି କଖାରୁ କି ବୋଇତାଳୁଟେ ହେଇଥାନ୍ତା, କ'ଣ ହେଇଥାନ୍ତା? ସେଇଠୁ ପାଖରୁ ମୁଁ ବୁଝିଲି ଯେ ଭଗବାନ ଭୁଲ କରନ୍ତି ନାହିଁ। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ ମୁଁ ଆପଣମାନଙ୍କୁ କହିବି, ସତ କଥା କହିବେ, ସେଇଟା ଭଗବାନଙ୍କର ଠିକ ନା ଭୁଲ? ଦେଖିବେ, ଯେତିକି ସୁନ୍ଦରୀ ଝିଅ, ପୁରା କାଚ ମାଲ, ଏଇଠୁ ପାଣି ପକେଇବ ଟୋଟାଲି ଗଡ଼ିଯିବ, ଲାଗିବନି। ମାନେ ଅତି ସୁନ୍ଦର ଝିଅ ଦେଖିବ, ସିଏ ଗୋଟେ ଗୋଟେ ଟୋକା ପଟେଇଥିବେ ସେନ୍ତେରା, ମୁହଁରେ 200 ଖଣ୍ଡେ ବ୍ରଣ, ଗାଲ ପଶି ଯାଇଥିବ ଯେ ଅଣ୍ଡା ଦିଟା ଦେଲେ ଗାଲ ପେକିଂ ହଲେଇ ଦେବ, ଏମିତି ହଲିବେ 3 ଦିନ। ଶଳା ଝିଅ ପଟେଇଥିବେ ଯେମିତି ଅର୍ଚିତା। ଆଉ ଯେତିକି ସୁନ୍ଦର ଟୋକା ତମ ଅଞ୍ଚଳରେ ଦେଖିବ, ଯେତିକି ସୁନ୍ଦର ଟୋକା, ତମେ ଭାବୁଛ ହଁ ଶଳା ଟୋକା ହିସାବରେ ଆମ ଗାଁ ଛୁଆ ଶଳା ରେଡ଼ି। ସିଏ ଶଳା ଝିଅ ପଟେଇଥିବେ ଦେଖିବ, ଦାନ୍ତି ଟେରି, ଆଖି ଥିବନି, ମାନେ କେମିତି। ମତେ ଲାଗେ ଯେ ଭଗବାନ ଯେ ସୁନ୍ଦର ଟୋକା ସୁନ୍ଦର ଝିଅ ଠିକ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ଏମିତି ଅନ୍ୟାୟ କାହିଁକି କଲ? ଆଉ ସେଇ ଆରେ ଯିଏ ତ ପାରିଲେ ପଟେଇ ନେଇକି ସେଟିଂ କରିବେ, ସେ ଭଲ ହଉ ଖରାପ ହଉ। ଆଉ ଗୋଟେ ଗୋଟେ ଅଛନ୍ତି ଯେଉଁଗୁଡ଼ାକ 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି। ସେଇଗୁଡ଼ାକୁ ମୁଁ କୁହେ, ସେଇଗୁଡ଼ାକୁ ମୁଁ ନାଁ ଦେଇଛି ବୋତି ଭାଡ଼ି କୁକୁର। ଆଚ୍ଛା, ବୁଝିପାରିବେନି ବୋତି ଭାଡ଼ି କୁକୁରଟା କ'ଣ, ଟିକେ ଶୁଣ। ଏଇ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାମାନଙ୍କରେ ମୁଗ ବିରି ଚାଷ ହୁଏ। ମୁଗ ବିରିଟା ଯେତେବେଳେ ଯେମିତି ଆମ ଧାନରୁ କୁଣ୍ଡା ବାହାରିଯାଏ, ଚାଉଳ ବାହାରିଗଲା ପରେ କୁଣ୍ଡା, ସେମିତି ମୁଗ ବିରି ଖୋଳି ସାରିଲା ପରେ ତା ଚୁପାଟାକୁ କୁହନ୍ତି ବୋତି। ଏବଂ ସେ ବୋତିଟାକୁ ନେଇ ଢିଙ୍କିଶାଳରେ ରଖନ୍ତି। ଶୀତ ଦିନେ ଢିଙ୍କିଶାଳରେ ଯେଉଁ ବୋତି ରଖନ୍ତି ଚୋପା ଗୁଡ଼ାକୁ, କୁକୁର ଗରମ ଲାଗେ ବୋଲି ଶୀତ ଦିନେ ଆସିକି ତା ଉପରେ ଶୋଇବ। ତାର ଶୋଇଲା, ରାତି 1 2ଟା ବେଳକୁ ଷଣ୍ଢ ଆସିବ ଖାଇବା ଲାଗି। ଟିକେ ଯାଉ ଯାଉ ଯାଉ।